ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଗତ କ୍ଲାସ୍ରେ ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଅଛି କୋର୍ ପେପର୍ 1, ଠିକ୍ ଅଛି। ତ ସେଇ କୋର୍ ପେପର୍ 1ର ଆମେ ୟୁନିଟ୍ 3, ଆମର ୟୁନିଟ୍ 3ରେ ଯେଉଁ ଅଛି ବିଷୟ କ'ଣ ଅଛି ରେ ନା ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ଯେଉଁ ବିଶେଷ ଅଧ୍ୟୟନ ଅଛି, ତ ସେଥିରେ ଆମେ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିଲୁ, 1 ମାର୍କିଆ 2 ମାର୍କିଆ ପ୍ରଶ୍ନ, ଯାହାକି ଆମେ ଏପର୍ଯ୍ୟନ୍ତ 80ଟି ପ୍ରଶ୍ନ ଆଲୋଚନା କରିସାରିଛୁ। ତ ଆଜିର କ୍ଲାସ୍ରେ ଆମେ ଆଉ ଯାହା ବି ସବୁ ପ୍ରଶ୍ନ ଅଛି ତାକୁ ଆଲୋଚନା କରିଦେବା। ତ ଯେହେତୁ ତୁମମାନଙ୍କର ପରୀକ୍ଷା ଆଉ ଅଳ୍ପ ଦିନ, ତେଣୁ ତୁମମାନଙ୍କ ତୁମ ସିଲାବସ୍ ଅନୁଯାୟୀ ସବୁକୁ କଭର୍ ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି 81 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଛି, ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟିର ରଚନା କିଏ, ରଚନାକାର କିଏ? ତ ସିଏ ହେଉଛନ୍ତି କିଏ? ଜଗନ୍ନାଥ ଦାସ, ଯିଏକି ଲେଖିଥିଲେ କ'ଣ ସଂସ୍କୃତରେ ନୀଳାଦ୍ରି ଶତକମ୍। ବର୍ତ୍ତମାନ ଆମେ 82 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତଟି କେତେ ସ୍କନ୍ଦ ବିଶିଷ୍ଟ ରଚନା କରାଯାଇଛି? ସେଟା ହେଉଛି ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ ରଚନା କରାଯାଇଛି। ବର୍ତ୍ତମାନ ଆମେ 83 ନମ୍ବର ପ୍ରଶ୍ନକୁ ଦେଖିବା। 83 ନମ୍ବର ପ୍ରଶ୍ନ କହିଛି, ଶ୍ରୀମଦ୍ ଭଗବତରେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦଦ୍ୱୟ କିଏ ରଚନା କରିଥିଲେ? ସଠିକ ଉତ୍ତର କ'ଣ ହେବ ନା ମହାଦେବ ଦାସ, ଠିକ ଅଛି। ତାପରେ ବର୍ତ୍ତମାନ ଆମେ 84 ନମ୍ବର ପ୍ରଶ୍ନକୁ ଦେଖିବା, ଭାଗବତର ପ୍ରତ୍ୟେକ ଚରଣ ଅକ୍ଷର କେତେ? ସେ କହୁଛି କ'ଣ 9, ତାକୁ କୁହାଯାଏ କ'ଣ ଗୁଜରୀ ଛନ୍ଦରେ ରଚିତ, ଠିକ ଅଛି। ବର୍ତ୍ତମାନ ଆମେ 85 ନମ୍ବର ପ୍ରଶ୍ନକୁ ଦେଖିବା। 85 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ରେ ନା ରାସ ପଞ୍ଚାଧ୍ୟାୟୀ ଭାଗବତର, ଠିକ ଅଛି, କେଉଁ ସ୍କନ୍ଦରେ ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଦ। ବର୍ତ୍ତମାନ ଆମେ 86 ନମ୍ବର ପ୍ରଶ୍ନକୁ ଦେଖିବା, କ'ଣ ଦେଇଛି ଦେଖ ନା ଭକ୍ତ କବି ରାମଦାସ ରଚନା କରିଥିବା ଗୋଟିଏ ଜନପ୍ରିୟ ଗ୍ରନ୍ଥର ନାମ ଲେଖ। କ'ଣ ହବ? ଏଇଟା ହବ ଦାର୍ଢ୍ୟତା ଭକ୍ତି, ଠିକ ଅଛି। ବର୍ତ୍ତମାନ ଆମେ 87 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ତାକୁ କୁହାଯାଇଥାଏ ତେଲି ଭାଗବତର ଆଖ୍ୟା ଦେଇଥିଲେ। ବର୍ତ୍ତମାନ ଆମେ 88 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସ କୃତ ମୃଗୁଣୀ ସ୍ତୁତି ଗ୍ରନ୍ଥଟି କେଉଁ ବାଣୀରେ ରଚନା କରାଯାଇଛି? ତ ଏଠି ସଠିକ ଉତ୍ତର କ'ଣ ହେବ ନା ଆଷାଢ଼ ଶ୍ଲୋକ ବାଣୀରେ ରଚନା କରାଯାଇଛି, ଠିକ ଅଛି। ବର୍ତ୍ତମାନ ଆମେ 89 ନମ୍ବର ପ୍ରଶ୍ନକୁ ଦେଖିବା, ଦେଖିପାରୁଥିବ କ'ଣ ଦେଇଛି ନା ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଦାରୁ ବ୍ରହ୍ମ ଗୀତା ରଚନାଟି କିଏ କରିଥିଲେ? ତ ସଠିକ ଉତ୍ତର କ'ଣ ହେବ? ଜଗନ୍ନାଥ ଦାସ କରିଥିଲେ। ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ନା ସେ ରାଧାଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି। ତାପରେ 91 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥ କହିଛି ନା ଉଦୟ କାହାଣୀ, ଠିକ ଅଛି। 92 ନମ୍ବର ପ୍ରଶ୍ନକୁ ଦେଖିବା, ଜଗନ୍ନାଥ ଦାସ କେତେ ବର୍ଷ ବେଳେ ବେଦାନ୍ତ ପୁରାଣ ଆଦି ଆୟତ୍ତ କରିଥିଲେ? ସେ ଯେତେବେଳେ ମାତ୍ର 18 ବର୍ଷ ହେଇଥିଲେ, ସେ ସେଇ 18 ବର୍ଷ ସମୟରେ ସେ କ'ଣ କରିଥିଲେ ନା ବେଦାନ୍ତ ପୁରାଣ ଆୟତ୍ତ କରିଥିଲେ। ଏଇନା ବି ସବୁ ମାନେ ସବୁ କିଛି ଆୟତ୍ତ କରାଯାଇ ପାରୁଛୁ ଆଧୁନିକ ପିଲାମାନଙ୍କ ଦ୍ୱାରା, GF BF କେତେ କ'ଣ FF ଚାଲିଛି, ଠିକ ଅଛି। ବର୍ତ୍ତମାନ ଆମେ ଦେଖିଦେବା 93 ନମ୍ବର ପ୍ରଶ୍ନ ଯେ ଓଡ଼ିଆ ସଂସ୍କୃତ ବ୍ୟତୀତ, ଓଡ଼ିଆ ଭାଷା ବ୍ୟତୀତ ଜଗନ୍ନାଥ ଦାସ ଆଉ କେଉଁ ଭାଷାରେ ଅନେକ ରଚନା କରିଥିଲେ? ଯେମିତି ସେ ସଂସ୍କୃତ ଭାଷାରେ ରଚନା କରିଥିଲେ ବୋଲି ଆମେ ଜାଣିଛୁ, ଠିକ ଅଛି। 94 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଓଡ଼ିଆ ଭାଗବତ କେଉଁ ପ୍ରକାର ଗ୍ରନ୍ଥ ଅଟେ ନା ପୁରାଣ ଗ୍ରନ୍ଥ ଭାବେ ଲୋକପ୍ରିୟ ହେଉଛି କ'ଣ ଏଇ ଆମ ଓଡ଼ିଆ ଭାଗବତ ପୁରାଣ ଗ୍ରନ୍ଥ, ଠିକ ଅଛି। ତାପରେ ଆମେ ଯଦି ଦେଖିବା ବର୍ତ୍ତମାନ 95 ନମ୍ବର ପ୍ରଶ୍ନ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ ଦେଇଛି ନା ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କ ରଚିତ ବର୍ଣ୍ଣିତ ହୋଇଛି? ଶ୍ରୀକୃଷ୍ଣଙ୍କ କଥା, ଠିକ ଅଛି। ତାପରେ ଦେଖିବା ଆମେ 96 ନମ୍ବର ପ୍ରଶ୍ନ କ'ଣ ନା ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତରେ ନା 12 ଭାଗରେ ବିଭକ୍ତ। ଓଡ଼ିଆ ଭାଗବତର ପ୍ରତି ଭାଗକୁ କେଉଁ ଆଖ୍ୟା ଦିଆହେଇଛି? ତାକୁ ସ୍କନ୍ଦ ବୋଲି କୁହାଯାଇଛି। ଆସାମର କାହା ପରି ଜଗନ୍ନାଥଙ୍କ ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି ନା ଶଙ୍କର ଦେବ, ଠିକ ଅଛି। ଶଙ୍କର ଦେବଙ୍କ ପରି ଜଗନ୍ନାଥ ଦାସଙ୍କର ଆମ ଏ ଯେଉଁ ଭାଗବତଟି ଗୋଟେ କ'ଣ କରିଛି ନା ଗୋଟେ ଅଦ୍ୱିତୀୟ ଆସନର ଅଳଙ୍କୃତ କରିଛି। ତ 98 ହେଲା, ଆଉ ଦୁଇଟି କ୍ୱେଶ୍ଚନ୍ ନାହିଁ, ନହେଲେ ଆମେ 100 ଆମେ ପ୍ରଶ୍ନକୁ ଆଲୋଚନା କରିଦେଲେ କ'ଣରେ ବଳରାମ ଦାସ ଆଉ ଜଗନ୍ନାଥ ଦାସ ବିଷୟରେ। ଦେଖ, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁଗୁଡ଼ା କ୍ଲାସ୍କୁ ଦେଖିଥିବେ ଆଉ କିଛି ଡାଉଟ୍ ରହିବ? କିଛି ରହିବ ନାହିଁ। ତ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଅନନ୍ତ ଦାସ ଆଉ ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।